ବ୍ରହ୍ମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର ପରିସରରେ 42ତମ ବାର୍ଷିକୋତ୍ସବ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପୂର୍ବକ ବନ୍ଦନା ଓ ପ୍ରାର୍ଥନା ସମାପନ ପରେ ନବନିର୍ମିତ ଶିଶୁ ବାଟିକା ଭବନକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ସଭାପତିତ୍ୱରେ ପରିଚାଳିତ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଏସ୍ ମୋହନ ରାଓ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିଶୁ ଭାଇ ଭଉଣୀଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଅନୁଷ୍ଠାନର ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ପଣ୍ଡା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ ସହ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ ଓ ପଶ୍ଚିମ ପ୍ରାନ୍ତ ପ୍ରଚାର ପ୍ରମୁଖ ଶ୍ରୀଯୁକ୍ତ ଯୁଧିଷ୍ଠିର ବିଶ୍ୱାଳ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନିଜ ଅଭିଭାଷଣ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ, ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଓ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ କେ ଅନିଲ କୁମାର, ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ନୀଳମଣି ବିଷୋୟୀ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ଚିକିଟି ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ମନୋରଞ୍ଜନ ଦିଅନ ସାମନ୍ତରା, ଆସିକା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ସରୋଜ କୁମାର ପାଢ଼ୀ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ, ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଉପସ୍ଥିତ ରହିଥିବା ବେଳେ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ବିଦ୍ୟାଳୟ ଶୈକ୍ଷିକ ପ୍ରଶାସକ ଶ୍ରୀମାନ ଉମାଧବ ମହାନ୍ତି, ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଜଟେଶ୍ୱର କର, ଡିଗ୍ରୀ ବିଦ୍ୟା ମନ୍ଦିରର ଡିନ୍ ଡକ୍ଟର ବିବେକାନନ୍ଦ ପଣ୍ଡା, ପ୍ରାଧ୍ୟାପକ ବି ରାଜେନ୍ଦ୍ର ମୂର୍ତ୍ତି, ପ୍ରାଧ୍ୟାପକ ଉମେଶ ଚନ୍ଦ୍ର ସାହୁ ତଥା ବିଦ୍ୟାଳୟ ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ନୀଳକଣ୍ଠ ସାହୁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୋମନାଥ ନନ୍ଦ, ଉପଦେଷ୍ଟା ଶ୍ରୀଯୁକ୍ତ ନରସିଂହ ଚୌଧୁରୀଙ୍କ ସମେତ ଅନ୍ୟ ସଦସ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। ସଭାର ଅନ୍ତିମ ଚରଣରେ ଡିଗ୍ରୀ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଡକ୍ଟର ସୁବ୍ରତ କୁମାର ପାଣିଗ୍ରାହୀ କାର୍ଯ୍ୟକ୍ରମରେ ନିଜ ନିଜର ବହୁମୂଲ୍ୟ ସମୟ ବ୍ୟୟ କରିଥିବା ଉପସ୍ଥିତ ଥିବା ସମସ୍ତ ଅତିଥି, କାର୍ଯ୍ୟକର୍ତ୍ତା, ଅଭିଭାବକ, ଅଭିଭାବିକା, ଗୁରୁଜୀ, ଗୁରୁମା ତଥା ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଆକର୍ଷଣୀୟ ରଙ୍ଗମଞ୍ଚ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। Bureau report, Om TV Odisha.
S Mohan Rao, ଅଧ୍ୟକ୍ଷ, ସରସ୍ୱତୀ ବିଦ୍ୟା ମନ୍ଦିର, ନୀଳକଣ୍ଠ।
ଚଳିତ ବର୍ଷ ବାର୍ଷିକ ଉତ୍ସବ ମୁଖ୍ୟମନ୍ତ୍ରୀ ଯୋଗଦାନ କରିଥିଲେ, କ'ଣ କହିବେ?
ଚଳିତ ବର୍ଷ ଆମର 42ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଥିଲେ। ଆଉ ଅନୁଷ୍ଠାନରେ ପ୍ରାୟ ଅଢ଼େଇ ଘଣ୍ଟା ରହିଲେ। ତା ଭିତରୁ 1 ଘଣ୍ଟା 15 ମିନିଟ୍ ସେ ଶିଶୁମାନଙ୍କୁ, ଅଭିଭାବକଙ୍କୁ, ଆଚାର୍ଯ୍ୟ ଯେଉଁ ନିଜର ଅନୁଭୂତି କଥା କହିଥିଲେ। ଯେହେତୁ ସେ ପ୍ରାରମ୍ଭ ସମୟରେ ଶିଶୁ ମନ୍ଦିର ଆଚାର୍ଯ୍ୟ ଥିଲେ, ତେଣୁ ଶିଶୁ ମନ୍ଦିର ଭଲ ଭାବେ ଜାଣିଛନ୍ତି। ସେ ଅନୁସାରେ ପିଲାଙ୍କୁ ଭଲ ମଣିଷ ଉପଦେଶ ଦେଇଥିଲେ। ଆଉ ଅନୁଷ୍ଠାନର ସଫଳତାରେ ସେ ବହୁତ ଗର୍ବ ଅନୁଭବ କରୁଥିଲେ ଯେ ଓଡ଼ିଶାରେ ଏଇଭଳି ଏକ ଅନୁଷ୍ଠାନ ବ୍ରହ୍ମପୁର ସହର ଅଛି, ତା ପାଇଁ ଓଡ଼ିଶା ସରକାର ଗର୍ବିତ। ଆଉ ଗୋଟେ ବଡ଼ କଥା କହିଲେ, ଶିଶୁ ମନ୍ଦିର ଯେଉଁ ସଫଳତାର ଶ୍ରେୟ ବର୍ତ୍ତମାନ ତା'ର ମୂଳ ମନ୍ତ୍ର ସବୁ ସରକାରୀ ସ୍ତରରେ ସେ ଲାଭ କରିବାକୁ ଯାଉଛନ୍ତି, ଏ କଥା ବି କହିଥିଲେ। ସେ ନିଶ୍ଚୟ ଚଳିତ ବର୍ଷର ଆମର ବାର୍ଷିକ ଉତ୍ସବ ଅନୁଷ୍ଠାନର ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏଇଭଳିଆ ଅତିଥି ଆମେ ପାଇଥିଲୁ। ପ୍ରତିବର୍ଷ ବିଭିନ୍ନ ଅତିଥି ଆସନ୍ତି, କିନ୍ତୁ ଏ ବର୍ଷ ସ୍ୱତନ୍ତ୍ର ଯେ ମୁଖ୍ୟମନ୍ତ୍ରୀ ନିଜେ, ଯେତେବେଳେ ଆମେ ତାକୁ ଆଗ୍ରହ କଲୁ ଆସିବା ପାଇଁ, ନୀଳକଣ୍ଠରୁ ଶୁଣି ସାଙ୍ଗେ ସାଙ୍ଗେ ରାଜି ହେଇଥିଲେ ଏବଂ ଖୁସି ଯେ ସେଭଳିଆ ଗୋଟେ ବ୍ୟକ୍ତିତ୍ୱକୁ ଆମେ ମୁଖ୍ୟ ଅତିଥିରୁ ପାଇଥିଲୁ।
ସ୍ୱତନ୍ତ୍ର।
ନିଶ୍ଚୟ ଦେଖନ୍ତୁ ଯେ ନୀଳକଣ୍ଠର ଗୋଟେ ମଣିଷ ତିଆରି କାରଖାନା, ସମାଜର ସବୁ କ୍ଷେତ୍ରରେ ଏହାର ସୁଗନ୍ଧ ପରିସ୍ଫୁଟ ହେଲାଣି। ଆଉ ବାର୍ତ୍ତା ରହିବ ଯେ ଆମେ ଚାହୁଁଛୁ ଗୋଟେ ସମାଜ ଉପଯୋଗୀ ମଣିଷ ସମାଜ ସେବାରେ ବ୍ରତୀ ହୁଅନ୍ତୁ, ଏ ଲକ୍ଷ୍ୟ ରହିଛି। ଆଶା ରଖୁଛୁ ଭଗବାନ ନିଶ୍ଚୟ ଆମକୁ ସହାୟ ହେବେ, କାର୍ଯ୍ୟ ସଫଳ।
ବିଭିନ୍ନ ଦିଗରେ ପିଲା
ବିଭିନ୍ନ ଦିଗରେ ଯେଉଁ ସଫଳତା ହାସଲ କରିଥିଲେ, ଉତ୍କର୍ଷତା ଲାଭ କରିଥିଲେ, ସେମାନେ ଖୁସି ଆଶ୍ଚର୍ଯ୍ୟ ବି ଥିଲେ ଯେ ବ୍ରହ୍ମପୁର ଗୋଟେ ଅନୁଷ୍ଠାନ ଏମିତି ଛାତ୍ର ତିଆରି କରୁଛି ଯେ ଭାରତବର୍ଷ ବିଭିନ୍ନ ନାମକରା ଶିକ୍ଷାନୁଷ୍ଠାନରେ ଯୋଗ ଦେଇପାରୁଛନ୍ତି। ଏକ ଖୁସି ବ୍ୟକ୍ତ
ଚୌଧୁରୀ, ମୁଁ ଏ ସ୍କୁଲର ପ୍ୟାରେଣ୍ଟସ୍ ଆଉ ଏ କମିଟିର ବର୍ତ୍ତମାନ ଉପଦେଷ୍ଟା ଅଛି। ଆଗରୁ ଜଏଣ୍ଟ ସେକ୍ରେଟାରୀ, ଟ୍ରେଜରର ଥିଲି, ବର୍ତ୍ତମାନ ଏବେ ଇଏରେ ଅଛି।
କ'ଣ କହିବେ, ଆଜି ବାର୍ଷିକ ଉତ୍ସବ ମୁଖ୍ୟମନ୍ତ୍ରୀ
ଆଜି ବାର୍ଷିକ ଉତ୍ସବ ଆମର ଅନୁଷ୍ଠାନ ହେଲାଠୁ ଆଉ ମୁଖ୍ୟମନ୍ତ୍ରୀ ଆମର ଏଠି କେବେ ଆସିନଥିଲେ। ଗଭର୍ଣ୍ଣର ଆସିଥିଲେ, ତାପରେ ଆମର ଇଏ ଆସିଛନ୍ତି,
ମନ୍ତ୍ରୀମାନେ ଆସିଥିଲେ,
ଅନ୍ୟ ମନ୍ତ୍ରୀ। ଆଉ ବ୍ରହ୍ମପୁର ଲୋକଙ୍କର ଇଏରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିଲେ ଆଉ ବଡ଼ ଖୁସିର କଥା। ସେ ଟାଇମ୍ ଦେଇଥିଲେ ଯେତିକି ସମୟ, ତାଠୁ ଅଧିକ ରହିକିରି ଖୁସିରେ ସେ ଆମକୁ ପାଞ୍ଚ କଥା କହିଲେ, ଆମେ ଖୁସି ହେଲୁ। ଉପରେ କହିଲେ, ବହୁତ ବହୁତ ବିଷୟ କହିଲେ। ଆଉ କ'ଣ କ'ଣ ହେବ, ଉନ୍ନତି କାମ ମଧ୍ୟ କ'ଣ କ'ଣ ହେବ, ବ୍ରହ୍ମପୁର ଟାଉନ୍ ପାଇଁ ହେବ, ସେ ସବୁ ଡିକ୍ଲେୟାର କରିଗଲେ। ବହୁତ ଖୁସି ଅଛି।